ଦଶପଲ୍ଲା ମଧ୍ୟ, ସେଠାରେ ମଧ୍ୟ ନିର୍ବାଚନ ଚାଲିଛି ଏବଂ କିଭଳି ଭାବରେ ଦଶପଲ୍ଲାରେ ନିର୍ବାଚନ ଚାଲିଛି ଏବଂ କେତେ ଆଗ୍ରହ ରହିଛି ଯେଉଁମାନେ ରହିଛନ୍ତି ଭୋଟର୍ସ, ସେଠି ମଧ୍ୟ ଯିବା। ପ୍ରିୟବ୍ରତ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଦଶପଲ୍ଲା ରିପୋର୍ଟର। ପ୍ରିୟବ୍ରତ, ଜାଣିବାକୁ ଚାହିଁବୁ ଦଶପଲ୍ଲାରେ କିଭଳି ଚାଲିଛି ନିର୍ବାଚନ, କେତେ ଆଗ୍ରହ ରହିଛି ଭୋଟର୍ସଙ୍କ ମନରେ, ପ୍ରସ୍ତୁତି କେମିତି ଦେଖୁଛନ୍ତି, କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଚିତ୍ର କ'ଣ ଆଜିରେ?
ଦଶପଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହି ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହେଲାଣି। ଏହି ଭୋଟ ଦେବା ପାଇଁ ଦଶପଲ୍ଲାର ଯୋଉ ଭୋଟର ମାନେ ରହିଛନ୍ତି, ମତଦାତା ମାନେ ରହିଛନ୍ତି, ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଅତ୍ୟନ୍ତ ଉତ୍ସାହର ସହିତ ଆସି ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି କେଉଁଭଳି ଭାବରେ ସକାଳ 7ଟାରୁ ଧାଡି ଲଗେଇଛନ୍ତି ଦଶପଲ୍ଲାର ମତଦାତା ମାନେ ଏବଂ ନିଜର ଯୋଗ୍ୟ ପ୍ରାର୍ଥୀକୁ ଚୟନ କରିବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି। ଏବଂ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ କହିବା, ବର୍ତ୍ତମାନ ସୁଦ୍ଧା ଆମେ ରହିଛେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ରହିଛି 20 ନମ୍ବର ବୁଥ। ସେଇ 20 ନମ୍ବର ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ଏବଂ ଯଦି କହିବା, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ତିନି ଗୋଟି ବ୍ଲକକୁ ନେଇକି ଗଠିତ ହୋଇଥିବା, ଏଇ ତିନି ଗୋଟି ବ୍ଲକର ପ୍ରାୟ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ 1,90,538 ମତଦାତା ଆଜି ନିଜର ମତଦାନ ସାବ୍ୟସ୍ତ କରିବେ। ବର୍ତ୍ତମାନ ଆମେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 20 ନମ୍ବର ବୁଥରେ ରହିଛେ। ତେବେ ଆମ ରହିଛନ୍ତି, ସେ ଆମ ସହିତ ଅଛନ୍ତି। ସାର୍, ଆଜି କେମିତି କଣ ଶାନ୍ତି ଶୃଙ୍ଖଳାର ସହିତ ମତଦାତାଙ୍କର ମତଦାନ?
ଓକେ, ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମତଦାନ ଦଶପଲ୍ଲାରେ। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କ ସୂଚନା ପାଇଁ। ପ୍ରିୟବ୍ରତ ଆଚାର୍ଯ୍ୟ, ଦଶପଲ୍ଲା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।